ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ, welcome back to my channel. ତ କେମିତି ଅଛନ୍ତି ସମସ୍ତେ, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବଢ଼ିଆ ଅଛି, ମାନେ ଠିକ୍ଠାକ୍। ମୁଡ଼୍ କିନ୍ତୁ ବହୁତ ଖରାପ ଅଛି କହିବାକୁ ଗଲେ, ମୁଡ଼୍ ଜମାରୁ ଭଲ ନାହିଁ। ଆଉ ହେଉଛି ବାସ୍ ଚିଡ଼ଚିଡ଼ା ଲାଗୁଛି, କିଛି ବନେଇବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି, ବଟ୍ ଘର କାମ ତ କରିବାକୁ ପଡ଼ିବ। ତ କିନ୍ତୁ ମୁଁ ସେସବୁ କିଛି ବି ଆପଣମାନଙ୍କ ପାଖରେ ସେୟାର କରୁନି, କାରଣ ମୋର ସତରେ ମୁଡ଼୍ ଜମାରୁ ଭଲ ନାହିଁ। ତ ମୁଁ ସେଥିପାଇଁ ଆଜି କିଛି ସେୟାର ସେମିତି କରିବିନି। ଆଉ ହେଉଛି ତାପରେ ଏମିତି ବର୍ଷା ବି ହେଉଛି, ବର୍ଷା ସକାଳ ପୂର୍ବ ପାଖ ଲାଗି ରହିଛି, ପୁଣି ଲଘୁଚାପ ଷ୍ଟାର୍ଟ ହେଇଛି। ତାପରେ ହେଉଛି ମୋର କ'ଣ କି ଦାନ୍ତ ପୁରା ବିନ୍ଧିବା ଷ୍ଟାର୍ଟ ହେଇଯାଇଛି ଥଣ୍ଡାରେ, ମୋର ଗାଲ ଦାନ୍ତ ସବୁ ବିନ୍ଧିବା ଷ୍ଟାର୍ଟ ହେଇଛି। ମାନେ ମୋ ଥଣ୍ଡା ଏମିତିରେ ବି ଛାଡ଼ି ନଥିଲା, ଆଉ ଟିକେ ଟିକେ ଥିଲା ଛାଡ଼ି, ମାନେ ଆଉ ଟିକେ ଟିକେ ଥିଲା ଅବଶ୍ୟ, ଏତେ ଜଲ୍ଦି ଛାଡ଼ିନଥିଲା, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ଆପଣମାନେ ସମସ୍ତଙ୍କ ପାଖରେ ସେୟାର ବି କରିଥିଲି। ଆଉ ମେଡ଼ିସିନ ଖାଇଥିଲି, ବଟ୍ ଧୀରେ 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 ତ ସେସବୁ ଜିନିଷକୁ ମାନେ ଠିକ୍ ହେବ। ବାକି ମୁଁ କ'ଣ କଲି କି ନାଇଁ, ପୁରା ବହୁତ ବଢ଼ିଆ ପରେ ଯାଇକି ମୁଁ ମେଡ଼ିସିନ ଖାଇଥିଲି, ଯେଉଁଟାକି ଏବେ ମୋତେ ସେଇଟା ଏବେ ବି ଟିକେ ଟିକେ ରହିଛି, ମୋ ଥଣ୍ଡା ଟିକେ ଏବେ ଭିତରେ ରହିଛି। କାଲି ଯେଉଁ ବର୍ଷା ଷ୍ଟାର୍ଟ ହେଇଛି, ତ ସେ ବର୍ଷାରେ କ'ଣ କି ମାନେ କ୍ଲାଇମେଟ୍ ଥଣ୍ଡା ଅଛି, ତ ସେଇଥିପାଇଁ ମୋ ଦାନ୍ତ ଆଉ ମୋର ଉପର ତଳ ଦାନ୍ତ ବହୁତ ଜୋରସେ ବିନ୍ଧା ହେଉଛି, ତା ସହିତ ଗାଲ ବି। ତ ମୋ ଜମାରୁ ମୁଡ଼୍ ହେଉନି, ନା ଖାଇବାକୁ ଇଚ୍ଛା ହେଉଛି ନା ମାନେ କିଛି କରିବାକୁ, ତା ସହିତ ମୁଡ଼୍ ବି ଠିକ୍ ହେଉନି। ତ ମୁଁ ସେଇଥିପାଇଁ କୌଣସି ଭିଡ଼ିଓ ବନଉନାହିଁ। ଆଉ ଆଜି ବି ଆପଣମାନଙ୍କ ପାଖରେ ଭିଡ଼ିଓ ମୁଁ ଆକ୍ଚୁଆଲି ପୋଷ୍ଟ ହିଁ କରିନଥାନ୍ତି, ବଟ୍ ଆଜି ମୋର ଗୋଟେ ସବସ୍କ୍ରାଇବରଙ୍କର ଅଭିପ୍ସା ମିଶ୍ର, ତାଙ୍କର ପୁଅଙ୍କର ଆଜି ବାର୍ଥଡ଼େ ଅଛି, ପ୍ରଶାନ୍ତ ତାଙ୍କ ନାମ। ତ ତାଙ୍କୁ ୱିଶ୍ କରିବା ପାଇଁ ସେ ମୋତେ କହିଲେ, ମୁଁ କହିଲି ଛାଡ଼, ଗୋଟେ ବାର୍ଥଡ଼େ ଆଜି ଅଛି, ଯଦି କାଲି ହେଇଥାନ୍ତା ତାହେଲେ ମୁଁ କାଲି ସିଓର ନିହାତି କରିଥାନ୍ତି, ବଟ୍ ଯେତେବେଳେ ଆଜି ତାଙ୍କର ବାର୍ଥଡ଼େ ଅଛି ତ ମୋତେ କହିବାକୁ ମାନେ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓଟା ବନେଇଲି। ତ ମୁଁ ଆଗେ ୱିଶ୍ କରିବି ସେ ବେଟାକୁ। ତ many many happy returns of the day, happy birthday Prasad. ତମ ଜୀବନରେ ବହୁତ ଖୁସି ଆସୁ, ତମେ ଏବେ ଛୋଟଟା ଥିବ, ସାୟଦ ବହୁତ କ୍ୟୁଟ୍ଟା ଥିବ, ତମ ଉପରେ କାହାରି ନଜର ନ ଲାଗୁ, କୃଷ୍ଣ ତମ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ କ'ଣ କହିବି, ବହୁତ ବଡ଼ ହୁଅ, ବଡ଼ ହେଇକି ଭଲ କାମ କର। ଆଉ ହେଉଛି ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ରହିବ। ଆଉ ମୋ ଯେତିକି ବି ସବସ୍କ୍ରାଇବର ମାନେ ସମସ୍ତେ ତାଙ୍କୁ ୱିଶ୍ କର, ସେ ବହୁତ ଛୋଟ ଥିବେ, ତ ପ୍ରଶାନ୍ତକୁ ସମସ୍ତେ ବର୍ଥଡ଼େ ୱିଶ୍ କର। ଆଉ ହେଉଛି ଆକ୍ଚୁଆଲି ମୋତେ ଫଟୋ ଦେଇଥିଲେ ମୁଁ ନିହାତି ଫଟୋଟା ସେୟାର କରିଥାନ୍ତି, କିନ୍ତୁ ଫଟୋ ଯେହେତୁ ଦେଇନାହାନ୍ତି, ତ ସମସ୍ତେ ଆଶୀର୍ବାଦ କର ଆଉ ତାକି ସେ ବହୁତ ଭଲ ମଣିଷଟେ ହଉ। ତ ଆଉ କ'ଣ କହିବି, ଆଉ ପାର୍ଟି ତ ତାଙ୍କ ମାମା ଦେବେ, ମୋତେ ଦେଖାହେଲେ ନିହାତି ଦେବେ। ଆଉ କ'ଣ କହିବି, ଏବେ ରୋଷେଇବାସ ଚାଲିଛି ଷ୍ଟାର୍ଟ, ମାନେ ଅଲରେଡ଼ି ମୁଁ କରିସାରିଲିଣି, ଏବେ ଖତମ ହେବା ଉପରେ ଆଉ ଚାଲିଛି। ଆଉ କ'ଣ କରିବି, ଏମିତି ବେଶ ମାନେ ଗଡ଼ୁଛି, ଉଠୁଛି, ପୁଣି ରୋଷେଇ କରୁଛି, ଟିକେ କରୁଛି ଟିକେ ଗଡ଼ୁଛି, କାରଣ ମୁଡ଼୍ ଜମାରୁ ଭଲ ନାହିଁ। ମୋତେ ବହୁତ ମାନେ ଇରିଟେଟ୍ ଲାଗୁଛି, ବିରକ୍ତି ଲାଗୁଛି ମୋତେ ନା, ଟିକେ ଶାନ୍ତ ଚୁପଚାପ ରହିବାକୁ ଇଚ୍ଛା ହେଉଛି, ଯେମିତି କାହା ସହିତ କନେକ୍ଟ କରିବାକୁ ଇଚ୍ଛା ହେଉନାହିଁ। ତ ସେଇଥିପାଇଁ ଆଉ ଭିଡ଼ିଓ ବନେଇବାକୁ ଜମାରୁ ଇଚ୍ଛା ହେଉନି। ଗୋଟେ କଥା କି ମାନେ ଦେହ ଖରାପ ରହିଲେ ଆଉ ପାଗ ଯଦି ବି ଖରାପ ଥିବ ନା, ତାହେଲେ କିଛି ଜିନିଷ ଭଲ ଲାଗିବନି। ତୁମ ପାଖରେ ସବୁ କିଛି ଥିବ କିନ୍ତୁ ତୁମକୁ କିଛି ଭଲ ଲାଗିବନି, ମାନେ ଆମମାନଙ୍କର ମୁଡ଼୍ ହିଁ ସେଇଭଳିଆ। ତ ମୋ ମୁଡ଼୍ ଆଜି ଏମିତି ହେଇଯାଇଛି। ଆଉ କ'ଣ କହିବି, ଆଉ ସମସ୍ତଙ୍କୁ କହିବି ସମସ୍ତେ ମାନେ ଭଲରେ ରୁହ, ଖୁସିରେ ରୁହ। ଆଉ ହେଉଛି ଏବେକା ଟାଇମ୍ରେ ଯେଉଁ ମାନେ କ୍ଲାଇମେଟ୍ ସବୁ ଖରାପ ହେଉନି, ତେଣୁ ନିଜର କେୟାର 100% ନିଅ। ଆଉ ମୋତେ ଗୋଟେ ସବସ୍କ୍ରାଇବର କହିଲେ କି ଦିଦି ଫାଉଣ୍ଡେସନ୍ କେମିତି ବ୍ଲେଣ୍ଡ କରୁଛ, ମୋତେ ପୁରା ଡିଟେଲ୍ସ କହ, କହିବି ନେକ୍ସଟ ଭିଡ଼ିଓ ନିହାତି କହିଦେବି। ଆଉ ଆଜିକାର ଆଉ କ'ଣ ଭିଡ଼ିଓ ଆଗକୁ ଦେବି ମୁଁ କିଛି ଏତେ ଡିସିସନ୍ ନେଇନି, ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ ଲେଟ୍ ଅଛି। ଫିର୍ ବି ଯଦି ମୋତେ କିଛି ଭଲ ଲାଗିଲା ତ ମୁଁ ୟା ଭିତରେ କିଛି ଆଡ଼୍ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଆଡ଼୍ କରିକି ନ ସେୟାର କିଛି ନ କରିଲି ତ ମୁଁ ସମସ୍ତଙ୍କୁ କହିବି ଟେକ୍ କେୟାର।